ଦେଖନ୍ତୁ, ଭେସରା ଯେଉଁ ଚୋରି ହେଲା, ସେ ଭେସରା ଚୋରିରେ ଯେଉଁ ଏଫଆଇଆର କରାଯାଇଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାହା ମଧ୍ୟ ଭେସରା କେଉଁଠି ଅଛି, କ'ଣ ଅଛି, ପୋଲିସ ତଦନ୍ତରେ ମଧ୍ୟ ଜଣାପଡ଼ିଲା ନାହିଁ। ତା ଅତ୍ୟନ୍ତ ଦୁଃଖର କଥା। ଆପଣ ଦେଖିଥିବେ ସେଇ ଭେସରାର ଯେଉଁ ସେଠି ଯେତିକି ଭେସରା ଥିଲା, 40, 42 କି 45, 50 ପାଖାପାଖି ଭେସରା ଥିଲା ସେ ଜାଗାରେ। ତ 50ଟା ଲୋକର ସସ୍ପେକ୍ଟେଡ୍ ମୃତ୍ୟୁର ସେଇଠି ମାନେ ଭେସରା ଥିଲା। ତ ନିଶ୍ଚିତ ଭାବରେ କିଏ ମର୍ଡର ହଉ କିମ୍ବା କେଉଁ ଆତ୍ମହତ୍ୟା ହଉ କି ଯାହା ବି ଆକ୍ସିଡେଣ୍ଟ ହଉ, ବର୍ତ୍ତମାନ ଯଦି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସାଇଣ୍ଟିଫିକ୍ ଟିମ୍ ଯଦି ତାକୁ ଖୋଜିକି ତଦନ୍ତ କରିବା ପାଇଁ ଚାହିଁବ, ତାହେଲେ ଭେସରା ନାହିଁ ମାନେ ତାଙ୍କର କୌଣସି ପ୍ରକାର ଇନଭେଷ୍ଟିଗେସନ ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଭେସରା ଚୋରି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଥିଲା ଏବଂ ତାପରେ ତାକୁ ପୋଲିସ ପ୍ରଶାସନକୁ ଦେଲା ପରେ ମଧ୍ୟ ତାହା ନ ମିଳିବା, ତାହା ଅତ୍ୟନ୍ତ ଆଉ ଗୋଟେ ବଡ଼ ଷଡ଼ଯନ୍ତ୍ର ବୋଲି ମୁଁ ଅନୁଭବ କରୁଛି। ମୁଁ ଭାବୁଛି ତଦନ୍ତର କିଛି ଆଉ ନଥିବ। ସେ ସମୟରେ ଯେଉଁ ପୋଲିସ ଅଧିକାରୀମାନେ ଥିଲେ, ସେମାନେ ସେତେବେଳେ କ'ଣ କରୁଥିଲେ? ଯେଉଁ ଭେସରା ଚୋରି ହେଲା, ଯଦି ଭେସରା ପାଇଥାନ୍ତେ ତାହେଲେ କିଛି ଗୋଟେ ହେଇଥାନ୍ତା। କିନ୍ତୁ ଯେତେବେଳେ ସେ ଭେସରା ପାଇନାହାନ୍ତି, ତାହେଲେ ବର୍ତ୍ତମାନ ମୁଁ ଭାବୁଛି କୌଣସି ପ୍ରକାର ସେ ଇନଭେଷ୍ଟିଗେସନ ତାଙ୍କ ଠିକ ବାଟରେ ଯିବ ନାହିଁ, ସେ ଲଲିତ ମର୍ଡର କେସ୍ ହଉ କିମ୍ବା ଅନ୍ୟ କୌଣସି ମର୍ଡର କେସ୍ ହଉ।